ମଧୁର କରିଥିବା ଅଖଣ୍ଡ ରାଜନୀତିକ ପ୍ରତିଭା ସୁର ଭାଇ, ମଞ୍ଚାସୀନ ଆମ ବିଶ୍ୱକର୍ମା କୂଳର ଗୁରୁଜନ ବୃନ୍ଦ, ଶ୍ରଦ୍ଧେୟ ଗୌତମ ବନ୍ଧୁ ଶ୍ରୀଚରଣ, ଆଉ ସବୁ ପରେ ଆପଣମାନେ। ସତ କହିବାକୁ ଗଲେ ଏମିତି ଗୋଟିଏ ଭାବଗର୍ଭକ ଆସରରେ ମୁଁ କ'ଣ କହିବି ସେଥିପାଇଁ ମୁଁ ବଡ଼ ଚିନ୍ତାରେ। ମୁଁ କୋଉଠୁ ମୋ କଥା ଆରମ୍ଭ କରିବି ଏବଂ କୋଉ ଯାଏଁ ନେବି। ମୁଁ ଏକଥା ବୁଝିଛି, ବାତାବରଣରେ ପ୍ରଚୁର ଉଷ୍ଣତା, ତା ଭିତରେ ମଧ୍ୟ ଆପଣମାନେ ବସିଛନ୍ତି। ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ଗୌତମକୁ, ଯିଏ ନିଜ ପାଇଁ ଇମାରତ ଗଢ଼ି ନାହିଁ, ଯିଏ ନିଜର ସୁଖ ସମୃଦ୍ଧି ପାଇଁ ଟଙ୍କାର ପାହାଡ଼ ତିଆରି କରିନାହିଁ, ବରଂ ଏ ଦୁନିଆର ସବୁ ବାପା ମାଙ୍କ ପାଇଁ, ଅବହେଳିତ ବାପା ମାଙ୍କ ପାଇଁ, ଭାଗ୍ୟ ପାଖରେ ଅସହାୟ ହେଇଥିବା ବାପା ମାଙ୍କ ପାଇଁ ଏଡ଼େ ସୁନ୍ଦର ବାପା ମାଙ୍କ ସେବାଶ୍ରମଟିଏ ତିଆରି କରିଛି। ଓଡ଼ିଶାର ସବୁ ଗାଁକୁ ରାମଚନ୍ଦ୍ର ଆଉ କୃଷ୍ଣଙ୍କର ଆବଶ୍ୟକତା ନାହିଁ, ବରଂ ଆବଶ୍ୟକତା ଅନ୍ୟ ବାପା ମା ମାନଙ୍କର ସେବା କରୁଥିବା ଗୌତମ ଭଳି ଗୋଟିଏ ଲେଖା ସନ୍ତାନର, ଯିଏ ହଜାର ବାପା ମାଙ୍କ ଆଖିରୁ ଲୁହ ପୋଛି ପାରିବ, ହଜାର ନିରାଶ୍ରୟଙ୍କୁ ଆଶ୍ରୟ ଦେଇପାରିବ, ହଜାର ଉଜୁଡ଼ି ଯାଉଥିବା ଘରର ଆତ୍ମାଙ୍କୁ ଆଣି ଗୋଟିଏ ଛାତ ତଳେ ରଖିଦେଇ ପାରିବ। ତେବେ ତ ଉପରେ ରହି ରାମ ଖୁସି ହେବେ, କୃଷ୍ଣ ଖୁସି ହେବେ, ଆଲ୍ଲା ଖୁସି ହେବେ, ଯୀଶୁ ଖୁସି ହେବେ। ଏ ପୃଥିବୀ କ୍ରମଶଃ ସ୍ୱର୍ଗ ହବାକୁ ଯାଉଛି। ଅତଏବ ଆଜି ଏ ବାପା ମାଙ୍କ ସେବାଶ୍ରମର ଉଦ୍ଘାଟନୀ ଉତ୍ସବରେ ମୁଁ ବେଶୀ କଥା କହିବିନି, ମାତ୍ର ଦୁଇଟି ଅଭିଜ୍ଞତା କହିବି ବାପା ମାଙ୍କୁ ନେଇ। ଚରଣ ମୋର ଚକୁଳିଆ ପଣ୍ଡା ହେଇ ଅନେକ ଗାଁ ବୁଲିଛୁ। ଚରଣ ମୋର ଚକୁଳିଆ ପଣ୍ଡା ହେଇ ଅନେକ ଗାଁ ବୁଲିଛୁ। ଅନେକ ଗାଁ ବୁଲିବା ବେଳେ ସାଲେପୁରର ମାହାଙ୍ଗା ବ୍ଲକର, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ସାଲେପୁର ଗୋଟେ ଗାଁର ନାଁ, ଭେଡ଼ା ସାଲେପୁର ଗାଁରେ ମଧ୍ୟ ଚକୁଳିଆ ହେଇ ଚାଲୁଛୁ। ଆମେ ଯାଉଛୁ, ଆଗରେ କିଛି ମା ମାନେ ଠିଆ ହେଇଛନ୍ତି, ବୟସ୍କା ମା ମାନେ। ଚରଣ ହଠାତ୍ ସେମାନଙ୍କ ଆଡ଼କୁ ମାଡ଼ିଗଲା। ଯେତେବେଳେ ଚରଣ ଆଗେ ଆଗେ ପଳେଇଲା, ମୁଁ ତ ପଛେ ପଛେ ପଳେଇଲି। ଏବଂ ଚରଣ ଚିରାଚରିତ ଢଙ୍ଗରେ ପଚାରିବା ଆରମ୍ଭ କଲା ବୟସ୍କା ମା ମାନଙ୍କୁ, ମା ତମ ନାଁ କଣ, ତମ ଗାଁ କୋଉଠି, ତମ ବାପ ଘର କୋଉଟା, କେତେ ବୟସରେ ବାହା ହେଇଥିଲ, ଘରେ ପିଲାପିଲି କଣ, ଏସବୁ କଥା କଥା ହେଇ ସାରିଲା ପରେ ଆମେ ଯେତେବେଳେ ବିଦାୟ ନେଲୁ, ମା ଜଣଙ୍କ ହାତକୁ ଗୁଆ ଦିଟା ଦେଲୁ। ଆଉ ଗୁଆ ଦିଟା ଦେଇ କହିଲୁ, ମା ଆଜିଠୁ ତମେ ପ୍ରାର୍ଥନାର ବନ୍ଧୁ ହେଲ, ଆମେ ଦି ନନା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତମର ଆୟୁଷ 1000 ବର୍ଷ ହଉ। ଏତିକି କହି ଆମେ ଦି କଦମ ଆଗକୁ ଯାଉଛୁ, ଯୋଉ ମାଙ୍କୁ ଆମେ କହିଥିଲୁ ତମର ଆୟୁଷ 1000 ବର୍ଷ ହଉ, ସେ ମା ଜଣକ ଖୁବ ଜୋରରେ ଚିତ୍କାର କରି ଡାକିଲେ, ଏ ଦିଟା ଦେଖ ନନା, କୁଆଡେ ଯାଉଛ, ଠିଆ ହୋ ସେଇଠି। ମୋ ଛାତି ଧଡ଼ଧଡ଼ ହବା ଆରମ୍ଭ ହେଇଗଲା। ମୁଁ ଭାବିଲି ଚରଣ ମୋର କିଛି ଭୁଲ କରିଦେଲୁ କି, ଏବେ ସବୁ ଲୋକଙ୍କ ଆଗରେ ସେ ଭୁଲ ପାଇଁ ଅପମାନିତ ହବାକୁ ପଡିବ କି? ତଥାପି ମନରେ ସଂଶୟ, ହୃଦୟ ଭିତରେ ଆଶଙ୍କା, ଛାତିରେ ଛାତି ଭୟ। ଆମେ ଯାଇ ମାଙ୍କ ପାଖରେ ଠିଆ ହେଲୁ ଆଉ କହିଲୁ, ମା ପୁଣି ରାଗିକି ଡାକିବାର କାରଣ କଣ? ମା ଜଣକ କହିଲେ, ତମେ ଦି ଜଣ ନନା କଣ କହିଲ? ମୁଁ କହିଲି, ଆମେ କହିଲୁ ଆପଣଙ୍କର ବୟସ ଆୟୁଷ 1000 ବର୍ଷ ହେଇଯାଉ, ଆପଣ 1000 ବର୍ଷ ବଞ୍ଚିଥାନ୍ତୁ। ସାଙ୍ଗେ ସାଙ୍ଗେ ମା ଜଣକ କହିଲେ, ତମେ ମତେ ଆଶୀର୍ବାଦ ଦଉଛ ନା ଅଭିଶାପ ଦଉଛ? ମୁଁ କହିଲି, ମା ଦୁନିଆର ସମସ୍ତେ ଚାହାନ୍ତି ଗୋଟିଏ ଦିନ ଅଧିକା ବଞ୍ଚିବା ପାଇଁ, ଅଧିକ ବଞ୍ଚିବା ପାଇଁ ଆଶୀର୍ବାଦ ଲୋଡ଼ା, ଅଭିଶାପ ନୁହଁ। ଆମେ ଆପଣଙ୍କୁ ଆଶୀର୍ବାଦ ହିଁ ଦେଲୁ। ମା ଜଣକ ହଠାତ୍ କହିବା ଆରମ୍ଭ କଲେ, କହିଲେ, ତମେ ବରଂ ମୋ ପାଇଁ ଭଗବାନଙ୍କୁ ଡାକ, ମୁଁ 1000 ବର୍ଷ ନ ବଞ୍ଚେ, ଖୁବ ଶୀଘ୍ର ମୋର ମୃତ୍ୟୁ ହେଇଯାଉ, ମୁଁ ଆଜି ରାତିରେ ହିଁ ମରିଯିବାକୁ ଚାହେଁ, ତମ ଭଗବାନଙ୍କୁ ପ୍ରାର୍ଥନା କର, ସେ ମତେ ଆଜି ରାତିରେ ମାରିଦେଇ ପାରିବେ। କିଛି ସମୟ ପାଇଁ ନିଶ୍ୱାସ ବନ୍ଦ ହେଇଗଲା। ଜଣେ ବୟସ୍କା ମା କୋଉ କାରଣରୁ ଏମିତି କହିପାରନ୍ତି? ତାଙ୍କ ପାଖରେ ଧୀରେ ଭାବରେ ମୁଁ ପଚାରିଲି, ମା ଦୁନିଆର ସମସ୍ତେ ବଞ୍ଚିବାକୁ ଚାହାନ୍ତି, ଆପଣ କିନ୍ତୁ ମରିବାକୁ ଚାହିଁଲେ, କାରଣ କଣ ହେଇପାରେ? ମା ଜଣକ କହିଲେ, ନ ମରିକି କଣ କରିବି କହୁନୁ? ମୁଁ କହିଲି, ଅସୁବିଧା କଣ? ନା, ମୁଁ ଗୋଟିଏ ମା, ମୋର ପାଞ୍ଚ ପାଞ୍ଚଟା ପିଲା, କାଲି ସକାଳେ ମୁଁ ଗୋଟିଏ ମା ପାଞ୍ଚଟା ପିଲାଙ୍କୁ ଏକା ଖୁଆଇ ଦଉଥିଲି, ଗାଧେଇ ଦଉଥିଲି, ପିନ୍ଧେଇ ଦଉଥିଲି, ନିଜ ପେଟ କାଟି ତାଙ୍କ ସ୍କୁଲ ଫି ଭରୁଥିଲି, ନିଜେ ଚିରା ଲୁଗା ପିନ୍ଧି ତାଙ୍କୁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ନୂଆ ପୋଷାକ ପିନ୍ଧଉଥିଲି। ଗୋଟିଏ ମା ପାଞ୍ଚଟା ପେଟକୁ ପୁରା କରୁଥିଲି। ଆଜି ମୋର ପାଞ୍ଚ ପାଞ୍ଚଟା ଛୁଆ ମିଶି ମୋ ପେଟକୁ ମୁଠାଏ ଖାଇବାକୁ ଦେଇ ପାରୁନାହାନ୍ତି। ମୁଁ କାଲି ବି କାନ୍ଦୁଥିଲି ଆଉ ଆଜି ବି କାନ୍ଦୁଛି। ସକାଳେ ଏ ଘରେ ଖାଇଲେ ଭାବୁଛି ଖରାବେଳେ ଆଉ କାହା ଘରେ ଖାଇବି, ଖରାବେଳେ ତା ଘରେ ଖାଇଲେ ଭାବୁଛି ସଞ୍ଜରେ ଆଉ କାହା ଘରେ ଖାଇବି। ଏ କଥା ଶୁଣି ସାରିଲା ପରେ ମୋର ଅନୁଭବ ହେଲା, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବେଢ଼ା ସାଲେପୁରରେ କେବଳ ଏମିତିକା ଗୋଟିଏ ଗାଁରେ ଏମିତିକା ମାଟିଏ ବଞ୍ଚିଛି ନା ଓଡ଼ିଶାର ସବୁ ଗାଁରେ ଏମିତି ଗୋଟାଏ ଲେଖା ମା ବଞ୍ଚିଛି, ତା ଦୁଃଖ କାହାକୁ ନ କହିପାରି ଲୁଚେଇ ଲୁଚେଇ କାନ୍ଦୁଛି, ପଣତ କାନିରେ ଲୁହ ପୋଛୁଛି, କାହା କଥା ବାହାରକୁ ଆସୁଛି, କାହା କଥା ବାହାରକୁ ଆସୁନି। ଆପାର୍ଟମେଣ୍ଟ ଭିତରେ ମା କାନ୍ଦୁଥିଲା, ମା କାନ୍ଦୁଛି। ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ମା କାନ୍ଦୁଛି, କୁଡ଼ିଆ ଘର ଭିତରେ ମା କାନ୍ଦୁଛି, ପଇସା ବାଲା ମା ବି କାନ୍ଦୁଛି, ଅଭାବୀ ମା ମଧ୍ୟ କାନ୍ଦୁଛି। ଏ ରାଷ୍ଟ୍ର ସେତେବେଳେ ବଡ଼ ହବ ଯେତେବେଳେ ଅନ୍ତତଃ ବାପା ମାଙ୍କ ଆଖିର ଲୁହକୁ ଆମେମାନେ ପୋଛି ଦେଇପାରିବା। ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଆମେ ଗୋଟିଏ ବାପା ମାର ଦାୟିତ୍ୱ ନେଇପାରୁନା, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ ଦୀପାବଳି ଦିନ ଚାରି ବାପା ଚାରି ମାଙ୍କ ପାଇଁ ଶ୍ରାଦ୍ଧ ଦିଅନ୍ତି। ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ଦଶରଥ, କୌଶଲ୍ୟା, ଚାରି ବାପା ଚାରି ମାଙ୍କୁ ମହାପ୍ରଭୁ ମନେ ପକେଇ ଜଣେଇ ଦିଅନ୍ତି, ଯିଏ ତା ବାପାର ଆଉ ମାର ସେ ଦୁନିଆରେ ସମସ୍ତଙ୍କର, ଯିଏ ତା ବାପାର ନୁହଁ ତା ମାର ନୁହଁ ସେ ଚଣ୍ଡାଳ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ। ଅନ୍ତତଃ ତାହା କରିବା ଯାହାଫଳରେ ଦୁନିଆର କୌଣସି ବାପା ମା ଆଉ କାନ୍ଦିବେନି। ଯଦି କାହା ପାଖରେ ମାଟିଏ କାନ୍ଦୁଛି, ବାପାଟିର ଦୁଃଖ ଅଛି, ତେବେ ଆଉ ଦୁଃଖ କରିବାନି, କାରଣ ଆମ ପାଖରେ ସାନ ଭାଇ ଗୌତମ ଦ୍ୱାରା ଗଢ଼ା ହେଇଥିବା ବାପା ମାଙ୍କ ସେବାଶ୍ରମ ଅଛି।